ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ଗୁରୁ ମୋର ଗାୟକ ଶେଖର ଜଗନ୍ନାଥ ବେହେରା। ମୋ ମତରେ ପାଲା ହେଉଛି ଏକ ବଳିଷ୍ଠ ମାଧ୍ୟମ। ସଂସ୍କୃତି ଏବଂ ସାହିତ୍ୟକୁ ବଞ୍ଚେଇବାର ଏକମାତ୍ର କଳା, ଲୋକକଳା ହେଉଛି ପାଲା କଳା, ଯେଉଁଥିରେ ପ୍ରତି ପଦରେ ଭରି ରହିଛି ସାହିତ୍ୟ। ଯଦି ସାହିତ୍ୟ ନାହିଁ, ପାଲାର ମୌଳିକ ଧର୍ମ ନାହିଁ। What is literature? Literature is the mirror society. ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ। ଆପଣମାନଙ୍କୁ ଆଜି BR movies ଦ୍ୱାରା ପ୍ରସ୍ତୁତ ହୋଇଥିବା ଏଇ ଯେଉଁ ପାଲା କାର୍ଯ୍ୟକ୍ରମ, ଓଡ଼ିଶାର ମୌଳିକ ପରମ୍ପରା, ମୌଳିକ ଧାରା, ଯେଉଁ ଅଖ୍ୟାତ ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିଛି ଯେଉଁ ପାଲା କଳା, ଆଜିର ପାଲା ଇଏ ଥିଲା ମହାଭାରତ ଉପରେ ଆଧାରିତ ପବିତ୍ରମୟ ପରୀକ୍ଷିତ ଜନ୍ମ। ଭଗବାନ କୃଷ୍ଣଙ୍କର ମାୟା ଯେଉଁଥିରେ ଭରି ରହିଥିଲା, ଯେଉଁ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ବଞ୍ଚେଇ ରଖିବା ପାଇଁ, ଅନ୍ୟମାନଙ୍କୁ ବିପଦର ସମ୍ମୁଖୀନ କରାଇବା ପାଇଁ ପଛଘୁଞ୍ଚା ଦେଇନଥିଲେ, ଆଜି ସେଇ ପରୀକ୍ଷିତ ଜନ୍ମ ବିଷୟବସ୍ତୁ ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରିଛି। ହଉ ଆଜ୍ଞା, ବରେଣ୍ୟ ସଜ୍ଜନ ବାପାମାନେ, ଟିକିଏ ପ୍ରସଙ୍ଗକୁ ଆପଣମାନଙ୍କୁ ଫେରେଇ ନେଉଛି। ପୂତ ପବିତ୍ରମୟୀ ପୁଣ୍ୟ ତୁୟା ନିର୍ଝରଣୀ ବିଷ୍ଣୁ ପାଦକ ଭବିନୀ ଅନ୍ତ ସଲିଳା ମର୍ତ୍ତ୍ୟର ପ୍ଲାବିନୀ ସ୍ୱର୍ଗର ମନ୍ଦାକିନୀ ଜହ୍ନୁଋଷି ନନ୍ଦିନୀ ପୁଣ୍ୟ ତୋୟା ଗଙ୍ଗା ମା ପ୍ରବାହିତା। ଗଙ୍ଗା ନଦୀ କୂଳରେ ଅଶ୍ୱତ୍ଥାମା ପହଞ୍ଚିଗଲେ, ମାମୁଙ୍କର ସାକ୍ଷାତ ପାଇଲେ, ମାମୁଁ ଭଣଜା ଏକତ୍ରିତ ହୋଇଗଲେ। ସମସ୍ତ ବିବରଣ ଅଶ୍ୱତ୍ଥାମା ବର୍ଣ୍ଣନା ଦେଲେ। କହିଲେ, ମାମୁଁ, ଇଏ ଏମିତି ମୁଁ ଯାଇଥିଲି, ପାଣ୍ଡବ ବୋଲି ଭାବି ପାଞ୍ଚ ପୁତ୍ରଙ୍କର ଶିରଚ୍ଛେଦନ କରିଛି। ଅଶ୍ୱତ୍ଥାମାକୁ ମାମୁଁ ବୁଝେଇଲେ କୃପାଚାର୍ଯ୍ୟ। କହିଲେ, ବାବାରେ, ନ ଜାଣି ଯେହୁ ପଥ ହୁଡ଼େ ସେ ପ୍ରାଣୀ ପ୍ରମାଦେ ନ ପଡ଼େ, ନ ଜାଣି ଯେ ଅପରାଧ କରେ ସେ ତାକୁ ପାପ ଲାଗେନି। ଚାଲ ବାବା, ଯଦି ତୁ କହୁଛୁ ପାପ କରିଛୁ ବୋଲି, ଆମେ କିଛି ତୀର୍ଥସ୍ଥାନ ପର୍ଯ୍ୟଟନ କରିବା। ହୁଏତ ତୀର୍ଥସ୍ଥାନ ପର୍ଯ୍ୟଟନ କଲେ ଇଏ ଶରୀରରେ ଥିବା ସମସ୍ତ ପାପ କର୍ମ ଖଣ୍ଡନ ହେଇଯିବ। ଏ କଥା ଚିନ୍ତା କରି ଆଗରେ ଚାଲିଛନ୍ତି ମାମୁଁ କୃପାଚାର୍ଯ୍ୟ, ତାଙ୍କ ପଛରେ ଭଣଜା ଅଶ୍ୱତ୍ଥାମା। ଶୁଣିବେ ଗୁଣିକ ଜନ
ଧନ ମାରିରେ,
ଦେଇ କରି ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ଶାସ୍ତ୍ର ଆଲୋଚନା ହୋଇଯିବ ଜ୍ଞାନ।
ଧନ ମାରିରେ, ଧନ ମାରିରେ,
କୃପାଚାର୍ଯ୍ୟ ଯେ ଚଳିଲେ,
ଧନ ମାରିରେ,
ମନେ ମନେ ବିଚାରିଲେ,
ଧନ ମାରିରେ,
ଅଶ୍ୱତ୍ଥାମା ସଙ୍ଗେ ନେଲେ,
ଧନ ମାରିରେ,
କି ବୁଦ୍ଧି କରିବି ଭଲେ,
ଧନ ମାରିରେ,
ତୀର୍ଥସ୍ଥାନ ଏବେ ଗଲେ।
ଧନ ମାରିରେ,
ସଜନା ଛୁଇଁ।
ଧନ ମାରିରେ,
ଯେତେ ରାତି ହେବ ମୁହିକୁ ହାଣ୍ଡି
ଖାଇବୁ ନାହିଁ ଧନ ମାରିରେ,
ପୋଖରୀ ଭିତରେ କଇଁ।
ଧନ ମାରିରେ,
ଘରେ ଘରେ ଦେଖି ଦେଇଛ ବାପାଲୋ ଜୋଇଁରି ଲାଙ୍ଗୁଡ଼ ନାହିଁ।
ଧନ ମାରିରେ।
ତାର ଜୁଆଇଁ କଣ କି?
ମାଙ୍କଡ।
କହିଲେ, ଜୋଇଁ ଲାଙ୍ଗୁଡ଼ ନାହିଁ।
ଲାଙ୍ଗୁଡ଼ କଣ ନାହିଁ, ମାଙ୍କଡ ନା?
ର କେଶୁ, ଆଗରେ ଚାଲିଛନ୍ତି ମାମୁଁ କୃପାଚାର୍ଯ୍ୟ, ତାଙ୍କ ପଛରେ ଭଣଜା ଅଶ୍ୱତ୍ଥାମା।
ଆଜ୍ଞା।
ତୀର୍ଥସ୍ଥାନ ପର୍ଯ୍ୟଟନ କରିବେ। ଦିବ୍ୟାତ୍ମନ କାଶୀ, ବୃନ୍ଦାବନ, ଅଯୋଧ୍ୟା, ପୁରୀ, ପ୍ରୟାଗ ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥ ପର୍ଯ୍ୟଟନ କରୁଛନ୍ତି। କିଛି ବାଟ ଯିବା ପରେ ଏଣେ ଦୁର୍ଯ୍ୟୋଧନ ହାପୁତ୍ର ହାପୁତ୍ର ବୋଲି କହି ପିଣ୍ଡରୁ ପଞ୍ଚ ପ୍ରାଣ ବିସର୍ଜନ କରିଛନ୍ତି।
ହଁ ହଁ।
ଅଶ୍ୱତ୍ଥାମା କୃପାଚାର୍ଯ୍ୟ ଚାଲିଛନ୍ତି। ଇଏ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ। ମୁଁ କହିଥିଲି ଆଜ୍ଞା, ଓଡ଼ିଆ ଭାଗବତକାର ଭକ୍ତ କବି ଜଗନ୍ନାଥ ଦାସ ପ୍ରମାଣ ଦେଲେ।
ବାବା।
କରି କରାଉଥାଏ ମୁହି,
କରି କରାଉଥାଏ ମୁହିଁ,
ତୋ ବିନୁ ଅନ୍ୟ କେହି ନାହିଁ।
ତୋ ବିନୁ ଅନ୍ୟ କେହି ନାହିଁ।
ସବୁ କରୁଛି ସେ, ସବୁ କରାଉଛି ସେ। ପ୍ରଭୁ ଟିକିଏ ମାୟା ବିସ୍ତାର କଲେ, ଜାଣିବାକୁ ଚାହିଁଲେ ଦୁର୍ଯ୍ୟୋଧନଙ୍କର ଅବସ୍ଥା କେମିତି ଅଛି।
ବାବା।
ଦ୍ୱାରକାପୁରରୁ ପ୍ରଭୁ ବାହାରିଲେ। ଯାଜ୍ଞସେନୀ ଦେଖିଲେ ପ୍ରଭୁ ଗୋଟେ କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଯାଉଛନ୍ତି। କହିଲେ, ପ୍ରଭୁ ଟିକିଏ ରୁହନ୍ତୁ।
ବାବା।
ପ୍ରଭୁ ଛିଡା ହେଇଗଲେ, ପଛକୁ ଚାହିଁଲେ ଦ୍ରୌପଦୀ ଛିଡା ହେଇଛି।
ହଁ ହଁ ହଁ।
କହିଲେ, ସଖୀ, ସଖୀ, ମତେ ଡାକିଲ?
ସ୍ୱାମୀ। ଏ ପ୍ରଭୁ। ହଁ ପ୍ରଭୁ, ଶୁଣନ୍ତୁ, ଆପଣ କୁଆଡେ ବାହାରିଛନ୍ତି ଯିବା ପାଇଁ ପରା?
ସଖୀ, ମୁଁ ଟିକେ ଯାଉଛି ମୋ ସଖା ନିକଟକୁ।
ଆଜ୍ଞା। ଆପଣ ଯାଉଛନ୍ତି ସଖା ନିକଟକୁ?
ସଖାଙ୍କ ପାଖକୁ ଯିବି ଆଉ ଦେଖି ଆସିବି ଦୁର୍ଯ୍ୟୋଧନ କେମିତି ଅଛନ୍ତି।
ହଁ। ଆପଣ ଯୁଆଡେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ମୋର ଗୋଟେ କହିବା କଥା, ପିଲାମାନେ ମୋର ଶୋଇଥିଲେ ଚନ୍ଦ୍ରଶାଳା ଭବନରେ, କେମିତି କଣ ଅଛନ୍ତି, ଭଲରେ କି ମନ୍ଦରେ ଟିକେ ଦେଖିକି ଆସିବ, ମତେ ଟିକେ କହିବ ହେଲା।
ହଁ, ହଁ,
ମୁଁ ଭାରି ଦୁଃଖରେ ଅଛି ମୋ ପିଲାମାନେ।
ଆଚ୍ଛା ଠିକ ଅଛି ର, ଆଚ୍ଛା ଠିକ ଅଛି, ମୁଁ ତ ନିଶ୍ଚିତ ଦେଖିବି, କିନ୍ତୁ ସଖୀ ତମେ ଟିକେ ରୁକ୍ମିଣୀକି ଡାକିଦବ।
ହଁ। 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 ହଁ, ହଉ, ଠିକ ଅଛି, ଆପଣ ଏଠି ଥାଆନ୍ତୁ, ମୁଁ ଯାଇକି ଡାକି ଦଉଛି ଶୀଘ୍ର।
ରୁକ୍ମିଣୀ, ରୁକ୍ମିଣୀ,
ହଁ। ଆଜ୍ଞା।
ରୁକ୍ମିଣୀ,
ସ୍ୱାମୀ।
ରୁକ୍ମିଣୀ ବିଡ଼ି ଖାଉଛି।
ରୁକ୍ମିଣୀ କାଳେ ବିଡ଼ି ଖାଉଛି।
କହିବି।
ତମ ମୁଣ୍ଡରେ କଣ ଅଛି କି? ପାଟି କରନି, ରୁହ। ଡାକୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେତେ ଆଜ୍ଞା ରସିକ ପୁରୁଷ ଥିଲେ ତା ମଧ୍ୟ କୃଷ୍ଣ ଏକ ନମ୍ବର ରହିବେ ନାଇଁ?
ବାବା।
ସେଇଥିଲାଗି କୁହନ୍ତି ରସନାଗର କୃଷ୍ଣ, ରସେଶ୍ୱର କୃଷ୍ଣ।
16,000 ଗୋପୀମାନଙ୍କ ସାଙ୍ଗରେ ଯେ ପ୍ରେମ କରିଥିଲେ, ସେଇ ଭଗବାନ ରସନାଗର କୃଷ୍ଣ ରୁକ୍ମିଣୀକୁ ଡାକିଲେ। କହିଲେ, ରୁକ୍ମିଣୀ, ରୁକ୍ମିଣୀ, ସଖୀ, ପଦେ କଥା କୁହ।
ଆଜ୍ଞା। ହଁ ହଁ, ଇଲୋ କାହିଁ ତରବର ଇତୁର ସିନା ହଉଛ, ମୁଁ ଯାଉଛି ପରା କହିଲେ।
ହେଇଲୋ, ମୋ ମା ମାନେ ଟିକେ ଦେଖିଲେ, ରାତିରେ ଦେଖିଲେ ଭେଟନା ପଡ଼ିଯିବେ ଆପଣ ମାନେ।
ରୁକ୍ମିଣୀ ନାଇଁ ନାଇଁ, ଘର ଭିତର କଥା, ସେ ମୁଣ୍ଡ କୁଣ୍ଡଉଥିଲା, ଅଧା ଥଣ୍ଡା କରି ପଳେଇଗଲା।
ହଁ ପରା, ସତ କଥା।
ସବୁ ଜାଣିପାରୁଛ ତେବେ,
ଜାଣିପାରୁନୁ।
ପାଖରେ ବଇଛ ତ ସବୁ ଜାଣିପାରୁଛ। ଆଉ ଚୁପ୍ ହେଇକି ବସ। ଆରେ ମୁଁ ପରା ମା ମାନଙ୍କୁ ଦେଖଉଛି।
ହଁ,
ରୁକ୍ମିଣୀକି ଟିକେ ଦେଖିଲ ନା ହୁଁ ମାରୁଛ ତଳକୁ ଅନେଇକି? ହୁଁ, ରୁକ୍ମିଣୀକି ଦେଖିଲ?
କଣ ହେଇଛି ଯେ? ହଁ, ହେଇଥିବ।
ଦେଖିକି କହିବ ନା ଆଉ, ନ ଦେଖିକି ତଳକୁ ମୁହଁ ପୋତି ଆଖି ବନ୍ଦ କରି ଏମିତି ଆଡୁ ସାଡୁ କହିଗଲେ ହବ?
ବାବା ଇଲୋ, ଇଏ ଆମ ଜଗତସିଂହପୁର ନଖି ଆଣିକି
କାହିଁକି ବା?
ର ରୁକ୍ମିଣୀ,
ସେ ତ ମଲାଣି।
ହଁ।
ରୁକ୍ମିଣୀ, ସଖୀ, ଆରେ ପଦେ କଥା କୁହ।
ଆଜ୍ଞା। ହଁ। ହଁ, ମୁଁ କଥା କହିବି ତ, କୁଆଡେ ବାହାର ତ ଯିବା ପାଇଁ କି?
ସଖୀ, ମୁଁ ଟିକେ ଦୂରକୁ ଯାଉଛି ବିଶେଷ କାର୍ଯ୍ୟରେ, ଆଉ ଯିବା ବେଳେ ଏତିକି ମାତ୍ର ଭାବୁଛି ତୁମ ହସ୍ତରେ ରାଜ୍ୟଭାର ସମର୍ପଣ କରିବି।
ଆଜ୍ଞା। ଦୂର ଆଉ ଭଲ। କାଇଁ, ମତେ କଣ ନବନି କି ତମେ ସାଥିରେ?
ଆରେ ତମେ କୁଆଡେ ଯିବ? ସ୍ତ୍ରୀ ମାନେ ସବୁ ଜାଗାକୁ ଯାଇପାରନ୍ତିନି।
ମଲା ମୁଁ ଏଇଟା ସବୁ ଯା ମୁଁ ତ।
ନାରୀମାନେ ସ୍ୱେଚ୍ଛାଚାରିଣୀ ନୁହନ୍ତି। ସେଇଥିପାଇଁ ସ୍ତ୍ରୀ ମାନଙ୍କୁ ବାରଣ କରାଯାଇଛି, କେତେଟା ଜାଗାକୁ ନାରୀମାନେ ଯାଇପାରିବେନି। ଆଜି ସରକାର ନାରୀମାନଙ୍କୁ ଅଗ୍ରାଧିକାର ଦେଇଦେଲେ। ପ୍ରତ୍ୟେକ ସ୍ଥାନରେ ନାରୀ, କୋର୍ଟରେ ଦେଖିବେ ଜଜ୍ ଅଛନ୍ତି ନାରୀ, ମେଡିକାଲରେ ଦେଖିବେ ଡକ୍ଟର ଅଛନ୍ତି ନାରୀ, ପାଇଲଟ ହେଲେଣି ନାରୀ। ତେଣୁ ସବୁ ଜାଗାରେ ନାରୀ ରହିଲେ, ନାରୀମାନେ ଆଗୁଆ ହେଲେ ବୋଲି ବେଶୀ ଆଜ୍ଞା ଦୁର୍ନୀତି ଧର୍ଷଣ ବଢି ଚାଲିଲା ନାଇଁ। କୃଷ୍ଣ ଭଗବାନ କହିଲେ, ସଖୀ, ସଖୀ, ତମକୁ ସାଙ୍ଗରେ ନେଇପାରିବିନି।
କଣ? ହଁ, ମୁଁ ଯିବି। କଣ?
ରୁକ୍ମିଣୀ, ମୋ କଥା ମାନ, ପଦେ ମତେ କଥା କହିଦିଅ।
କଣ? ନା, ମତେ କଥା କୁହନି, ମୁଁ ଯିବି।
ରୁକ୍ମିଣୀ, ରୁକ୍ମିଣୀ, ଆରେ ଟିକେ ମତେ ପଦେ କଥା କହିଦିଅ।
କଣ? ମତେ ନବନି ନା କହୁଛ? ସତ କହୁଛ?
ଆରେ ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ଓ ବୋଉଲୋ,
ଲୋ କାନ୍ଦିଲା ଲୋ। ଆଚ୍ଛା, ଇଏ କଣ ହେଲା ମୁଁ ବୁଝିପାରୁନି। ରହିଥା,
ମୁଁ ବି ବୁଝିପାରୁନି।
ରହିଥା, କଣ ହେଲା ଇଏ?
ରୁକ୍ମିଣୀ,
ଏ ରହିଥା ରହିଥା। ଆଚ୍ଛା, ଇଏ ରୁକ୍ମିଣୀ ତ?
ରୁକ୍ମିଣୀ, ହଁ,
ଆଚ୍ଛା, ଯଦି ରୁକ୍ମିଣୀ ଆଙ୍କର କେତେ ମିଳୁଛି ଭତ୍ତା?
କଣ? ଭତ୍ତା କାଇଁ ମିଳିବ?
ରୁକ୍ମିଣୀ କାଳେ ଭତ୍ତା ପାଉଥିଲେ।
ଆଉ ସେ ବିଧବା ଆଉ
ସଖୀ, ସଖୀ, ଆରେ ପଦେ କଥା କୁହ।
କଣ? କଣ? ମତେ କଥା ନା, କଥା କହିବିନି ଯା।
ଲୋ ପାଣି ଲୋ, ଥଣ୍ଡା ହବ ଲୋ,
ସଖୀ,
କଣ?
ମୁଣ୍ଡରେ ପାଣି ମାର।
ଟିକେ ମୋ ପାଖକୁ ଆସ।
ନା, ମୁଁ ଯିବିନି।
ରୁକ୍ମିଣୀ, ଚକାଚାନ୍ଦ ବଦନୀ ଲୋ ସକାନା।
କଣ? ଏମିତି ଡାକନି ମତେ।
କେଶୁ ବାଙ୍କା ଦାସଙ୍କର ଚଉପଦୀ କେଡ଼େ ସୁନ୍ଦରିଆ ପଦ।
ଆଜ୍ଞା। ବାବା।
ଆମର ବାଣୀ ବିଭୂଷଣ ଉପାଧିପ୍ରାପ୍ତ ଅର୍ଜୁନୀ ଚରଣ ଦାସ, ଜଗତସିଂହପୁର ଜିଲ୍ଲାର ଜଣେ ବରିଷ୍ଠ ସୁନାମଧନ୍ୟ ଗାୟକ, କେଡ଼େ ସୁନ୍ଦର ଭାବରେ ମାନଭଞ୍ଜନ ଗାଆନ୍ତି, ଚାଟୁକ୍ତି ଗାଆନ୍ତି। ଡାକୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ହେଲେ ସଖୀ, ଚକାଚାନ୍ଦ ବଦନୀ ଲୋ ସକାନା।
କଣ?
ରୁକ୍ମିଣୀ, ମୋ ଶିରେ ବଜର ତୁ ପକାନା।
କଣ?
ଚକାଚାନ୍ଦ, ଚକାଚାନ୍ଦ, ଚକାଚାନ୍ଦ ବଦନୀ ଲୋ ସକାନା, ମୋ ଶିରେ ବଜର ତୁ ପକାନା।
ବାବା। ବାବା।
ମୋ ଶିରେ ବଜର ତୁ ପକାନା,
ଚକାଚାନ୍ଦ ବଦନୀ ଲୋ ସକାନା।
ମୋ ଶିରେ ବଜର ତୁ ପକାନା, ସକାଳ ବଦଳିଲ ସକାନା, ମୋ ଶିରେ ବଜର ତୁ ପକାନା।
ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନନୟନା, ହେ ଗଜଗମନୀ, ହେ ଚାରୁଶୀଳେ, ତମେ ଯଦି କାନ୍ଦିବ ମସ୍ତକରେ ବଜ୍ର ପଡ଼ିଲା ଭଳି ଲାଗୁଛି।
କଣ? ହଁ। କଣ ହେଲା? ଆଜ୍ଞା। ହଁ। ହଁ।
ସଖୀ, ପଦେ ହସି ହସି କଥା କହିଦିଅ।
କଣ? ମତେ ହସ ଲାଗୁନି, ସେମିତି ଗେଲି ହେଇକି ଡାକନି ହେଲା।
ତୁମର ସେଇ ସୁନ୍ଦର ଥମଣିରୁ ଦୁଇ ପଦ କଥା ହଉ।
ଆରେ ଥମଣି କଣ?
ଛେଳି ନା ମେଣ୍ଢି?
ମୁଖ କଣ ଥମଣି?
ଭାଷା ଦେଇ କହୁଛି।
ସଖୀ, ଜବା ଅଧରୁ ହସ ଫୁଟି ଉଠୁ ନାରୀ
କଣ?
ଜବା ଝାଡୁ ହସ ଫୁଟି ଉଠୁ ନାରୀସ,
ଜବା ଅଧରୁ ହସ ଫୁଟି ଉଠୁ ନାରୀ
ଜବା ଅଧରୁ ହସ ଫୁଟି ଉଠୁ ନାରୀସ,
ପ୍ରାନ୍ତରେ ନତ ତୁ ଜକାନା।
ଆଲୋ ସହି ସକାନା, ମୋ ଶିରେ ବଜର ତୁ ପକାନା, ସକାଳ ବଦଳିଲ ସକାନା, ମୋ ଶିରେ ବଜର।
ହେ ସୁନ୍ଦରୀ, ହେ ଜବାଧରୀ, ହେ ଗଜଗମନୀ, ତୁମର ସେଇ ବୀଣା ସ୍ୱର ଭଳି ମଧୁର କଣ୍ଠରୁ ପଦେ କଥା ଶୁଣିବା ପାଇଁ ଆସିଛି।
ହଁ। ଆଜ୍ଞା। ବାବା।
ସଖୀ, ଅଭିମାନ ଦୂର କର।
କଣ?
ଇଏ ଚରଣ କିଙ୍କର ଦାସକୁ ପଦେ କଥା କୁହ।
ମତେ ନେଲେ ମୁଁ କଥା କହିବି।
କହ କହ।
ମତେ ନା, ମୁଁ କହିବିନି। ମତେ ନେଲେ କଥା କହିବି, ତମ ସାଥିରେ ଯିବି।
ସଖୀ, ତୋ ବୀଣା ଜିଣା ବାଣୀ ଶୁଣାବ ଗଣି ଗଣି,
କଣ?
ଅଭିମାନ ଦୂର କର। ତମେ ମୋର ସ୍ତ୍ରୀ, ମୁଁ ତୁମର ସ୍ୱାମୀ। ଯଦି କିଛି ଭୁଲ କରିଛି, ଅନ୍ୟାୟ କରିଛି, ଅପରାଧ କରିଛି, ତମେ କ୍ଷମା ଦବନି ତ ଆଉ କିଏ କ୍ଷମା ଦବ?
ମୁଁ ସେଇ ନାଇଁ, ମୁଁ ସେଇ କଥା କହୁଛି ଯେ ମତେ ଯଦି ତମେ ସାଥିରେ ନବ, ତାହେଲେ ମୋର ଦୁଃଖ ସୁଖ ସବୁ ତ୍ୟାଗ କରିଦେଇକି ତମ ସାଥିରେ ଚାଲିଯିବି ହସି ହସିକିରି।
କେଶୁ, କେଶୁରେ ବାଙ୍କା ଦାସ ବାଲେ, ଇଏ ହଉଛି ପ୍ରାଚୀନ ସାହିତ୍ୟ। ନାଇଁ, ଟିକେ ଆଧୁନିକ ସାହିତ୍ୟ ଉପରେ ଦୃଷ୍ଟି ଦେବା। ଆଧୁନିକ ସାହିତ୍ୟକୁ ଟିକେ ଦେଖିବା। ଡାକୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଗୋଟିଏ ପଦ, ଆଧୁନିକ ଯୁଗର କବି, ଆପଣମାନଙ୍କର ପରିଚିତ କବି, କବି ନୁହନ୍ତି ସେ ଜଣେ ଗାୟକ, ଅର୍ଜୁନୀ ଚରଣ ଦାସ ଲେଖିଲେ। ଡାକୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ବୋଲେ ଜହର ମହୁରା, ଜହର ମହୁରା ଦେଇଯା ମତେ ସଖୀ, ନେଇଯାଅ ତୁମ ସଙ୍ଗତେ।
ହଁ,
ଜହର ମହୁରା ଦେଇଯା ମତେ, ନେଇଯାଅ ତୁମ ସଙ୍ଗତେ। ଜହର ମହୁରା ଦେଇଯା ମତେ, ନେଇଯାଅ ତୁମ ସଙ୍ଗତେ। ବଣ ମଲ୍ଲି ବଣେ ଫୁଟିବ, ତୁମ କଥା ମନେ ରହିବ। ବଣ ମଲ୍ଲି ବଣେ ଫୁଟିବ, ତୁମ କଥା ମନେ ରହିବ। ମନ ଭ୍ରମର ନୀତି ତୁମୁଠିବ, ମନ ଭ୍ରମର ନୀତି ତୁମୁଠିବ, ମନ ଭ୍ରମର ନୀତି ତୁମୁଠିବ, ମନ ଭ୍ରମର ନୀତି ତୁମୁଠିବ। ବାସନା ବାସିବ ମନ୍ଦ ବସନ୍ତେ, ନେଇଯାଅ ତୁମ ଜହର ମହୁରା ଦେଇଯା ମତେ, ନେଇଯାଅ ତୁମ ସଙ୍ଗତେ। ସଖୀ, ସଖୀ, ପଦେ କଥା କହିଦିଅ।
କଣ? ହଁ,
ତମେ ମତେ କଥା ନ କହିଲେ ମୁଁ ଆତ୍ମହତ୍ୟା କରିବି।
ହେଇଠି।
ସ୍ତ୍ରୀ ହୋଇ ସ୍ୱାମୀର ମୃତ୍ୟୁ ଦେଖିବାକୁ ଚାହଁ?
ନା ନା ନା, ହେଇଠି ସ୍ୱାମୀ, ତମେ ଯାଉଛ ହେଲେ ଯାଅ, କିନ୍ତୁ ମୋର ଗୋଟେ କହିବା କଥା।
ତେବେ କହିଦିଅ ପ୍ରିୟେ।
ତୁମର ସେଇ ମେଣ୍ଢା କଣ୍ଠରୁ ଦି ପଦ ଭାଷା ହଉ।
ମେଣ୍ଢା କଣ୍ଠ। ସଖୀ, ସଖୀ, ଗୋଟିଏ ପଦ କଥା ଶୁଣିକି ମୁଁ ଚାଲିଯିବି ପ୍ରିୟେ।
ହଁ, କଣ?
ପଦେ କଥା କହିଦିଅ। ବରେଣ୍ୟ ସଜ୍ଜନ, ଭଗବାନ ଶ୍ରୀକୃଷ୍ଣ ମାତା ରୁକ୍ମିଣୀ ପାଖରୁ ବିଦାୟ ନେଇ ଚାଲିଛନ୍ତି ଆଜ୍ଞା। ଦୁର୍ଯ୍ୟୋଧନଙ୍କର ଅବସ୍ଥା କେମିତି ଅଛି ଦେଖିବେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଯାଜ୍ଞସେନୀ କହିଥିଲେ, ପ୍ରଭୁ ଟିକେ ଚନ୍ଦ୍ରଶାଳା ଭବନକୁ ଯିବେ। ଲକ୍ଷ୍ୟ ପଡ଼ିଛି ପାଞ୍ଚଟା ଶରୀର ଅଛି କିନ୍ତୁ ମୁଣ୍ଡ ନାହିଁ, ମସ୍ତକ ନାହିଁ। କହିଲା, ଆରେ ହେ, ଏମାନଙ୍କୁ ମାରିଲା କିଏ? ଇଏ ତ ଦ୍ରୌପଦୀର ପିଲାମାନେ। ଦୁର୍ଯ୍ୟୋଧନ କଣ ବିନାଶ କଲା ନା? ମୁଁ ଦେଖିଥିଲି ପଙ୍ଗୁ ଅଥର ବସେ ଚାଲିପାରିବା ଶକ୍ତି ନଥିଲା, ତେବେ ଏମାନଙ୍କୁ ମାରିଲା କିଏ? ଜାଣିବା ପାଇଁ କୃଷ୍ଣ ଭଗବାନ ବ୍ୟାସ ସରୋବର କୂଳରେ ପହଞ୍ଚିଲେ। ଦୁର୍ଦକ୍ଷ ବସିଛି, ଦୁର୍ଯ୍ୟୋଧନ ହରିଓମ ତତ୍ସତ୍ ସଂସାରରୁ ବିଦାୟ ନେଇଛନ୍ତି। ଦୁର୍ଦକ୍ଷ ସମସ୍ତ ବିବରଣୀ ପ୍ରଭୁଙ୍କ ପାଖରେ ବର୍ଣ୍ଣନା କରିଛି। ପ୍ରଭୁ ଶୁଣିଲେ, ଏବେ ବି ଅଶ୍ୱତ୍ଥାମା ଜୀବିତ ଅଛି। ଯେ ପର୍ଯ୍ୟନ୍ତ ଅଶ୍ୱତ୍ଥାମା ଜୀବିତ ଅଛି, ବ୍ରହ୍ମବାଣ ଅଶ୍ୱତ୍ଥାମା ନିକଟରେ ଅଛି, ହୁଏତ ସେ ଭବିଷ୍ୟତରେ ପାଣ୍ଡବ ପାଞ୍ଚ ଭାଇକୁ ବିନାଶ କରିବ। ଏଇ କଥା ଚିନ୍ତା କରି ପ୍ରଭୁ ଫେରିଲେ ସତ୍ୱର ଦ୍ୱାରକାପୁରରେ ଏବେ ମିଳିଲେ ପାଣ୍ଡବ ପାଞ୍ଚ ଭାଇ ଚାରି ପାଖରେ ଛିଡା ହେଇଛନ୍ତି, ଦ୍ରୌପଦୀ ଛିଡା ହେଇଛନ୍ତି, ପ୍ରଭୁ ଆସିଲେଣି, ମୋ ପିଲାମାନେ କେମିତି ଅଛନ୍ତି ଟିକେ ପ୍ରଭୁଙ୍କ ଠାରୁ ଶୁଣିବି। ଯାଜ୍ଞସେନୀ ପହଞ୍ଚିଲେ, କହିଲେ ପ୍ରଭୁ ମୁଁ କହିଥିଲି ଆପଣ ଚନ୍ଦ୍ରଶାଳା ଭବନକୁ ଯିବେ, ମୋ ପିଲାମାନେ ଭଲ ଅଛନ୍ତି? କି ଉତ୍ତର ଦେବେ ପ୍ରଭୁ? ବୋଇଲେ ମାଧବ ହେ ଯୁଧିଷ୍ଠିର ଦେବ, କପାଳ ରେଖା ନ ହେବ ଆମ୍ଳାନ, ବିଶ୍ୱାମିତ୍ର ସାପେ ପଞ୍ଚ ବିଶ୍ୱ ଦେବା ଲଭିଥିଲେ ତୁମ୍ଭ କୋଳେ ଜନ୍ମ, ବାଞ୍ଛା କଲେ ସେହି ବିଶ୍ୱେ ନ ବଞ୍ଚିବେ ପଞ୍ଚ ଭାଇ। କେଶୁ, ଗୋଟିଏ ବାକ୍ୟରେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ବିଶ୍ୱାମିତ୍ର ସାପେ ପଞ୍ଚ ବିଶ୍ୱ ଦେବା ଲଭିଥିଲେ ତୁମ୍ଭ କୋଳେ ଜନ୍ମ। ସଖୀ, କାହାକୁ ପୁଅ ବୋଲି କହୁଛ ଜାଣିଛ? ବିଶ୍ୱାମିତ୍ରଙ୍କର ଅଭିଶାପରେ ପାଞ୍ଚ ଗନ୍ଧର୍ବ ଯେଉଁଦିନ ରାଜା ହରିଶ୍ଚନ୍ଦ୍ର ରାଜ୍ୟ ରାଜ ସିଂହାସନ ସମସ୍ତ ସମ୍ପତ୍ତି ବିଶ୍ୱାମିତ୍ରକୁ ଦାନ କଲେ, ଦକ୍ଷିଣା ଦେବା ପାଇଁ ରାଜ୍ୟ ଛାଡ଼ିଲେ। ଆଗରେ ଚାଲିଛନ୍ତି ରାଜା ହରିଶ୍ଚନ୍ଦ୍ର, ତାଙ୍କ ପଛରେ ରାଣୀ ସବ୍ୟା, ପୁତ୍ର ରୋହିତ ମାର ପଣତ କାନିକୁ ଧରି ଚାଲିଛି। ବାପା କିଛି ବାଟ ଯିବା ପରେ ଶୋଷ ଲାଗିଲା, ଡାକୁଛି, ମାର ପଣତ କାନିକୁ ଟାଣି ଦେଉଛି। କହିଲା, ମା ମା, ମତେ ଶୋଷ ହେଲାଣି, ମୁଁ ଆଉ ଚାଲିପାରିବିନି, ମୁଁ ପାଣି ପିଇଲେ ଯିବି। ସବ୍ୟା ରାଣୀ ଦେଖିଲେ ପୁଅକୁ କୋଉଠୁ ଆଣିକି ମୁଁ ପାଣି ପିଇବାକୁ ଦେବି? ଶ୍ମଶାନ ଭୂମି, ମଣିଷ ମୁଣ୍ଡର ଖପୁରୀ ଗୁଡାକ ପଡ଼ିଛି। ଗୋଟେ ଖପୁରୀ ଭିତରେ ବର୍ଷା ଜଳ କିଛି ରହିଯାଇଥିଲା। ଖପୁରୀ ପାତ୍ରଟାକୁ ଉଠେଇ ଆଣିଲା, ପୁଅର ମୁଖ ପାଖରେ ଧରେଇ ଦେଇଛି। କହିଲା, ବାବା, ଏଇ ପାଣି ଟିକେ ପିଇଦେ, ତାପରେ ଚାଲ। ଏ ଜଙ୍ଗଲଟା ପାରି ହେଇଗଲା ପରେ ଆମ ଅଯୋଧ୍ୟା ରାଜ୍ୟ ସରିଯିବ। ଝରଣାରୁ ଜଳ ଆଣି ମୁଁ ତୋତେ ପିଇବାକୁ ଦେବି। ଠିକ ଏଇ ସମୟରେ ବିଶ୍ୱାମିତ୍ର ଅଲକ୍ଷରେ ପାତ୍ରଟାକୁ ଫିଙ୍ଗିଦେଲେ। କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଛନ୍ତି ରାଣୀ ସବ୍ୟା। ପୁତ୍ର ହସ୍ତରୁ ହଠାତ୍ ଅନ୍ତର୍ଧାନ ହେଇଗଲା ଖପୁରୀ ପାତ୍ର। କିଏ କିଏ ଫିଙ୍ଗିଲା? ବିଶ୍ୱାମିତ୍ର ଫିଙ୍ଗି ଦେଇଛନ୍ତି। ଆକାଶରେ ପଞ୍ଚ ଗନ୍ଧର୍ବ ଦେଖୁଥିଲେ, କହିଲେ ଆହା, ଏ ଋଷିଟା ଏଡ଼େ ନିଷ୍ଠୁର, ଛୋଟ ପିଲାଟା ଟିକେ ପାଣି ପିଇବାକୁ ଯାଉଥିଲା, ତାକୁ ଫିଙ୍ଗିଦେଲେ। ବିଶ୍ୱାମିତ୍ର ଜାଣିଲେ, ଅଭିଶାପ ଦେଇଦେଲେ, କହିଲେ ରେ ମୂର୍ଖ, ବିଶ୍ୱ ଅମିତ୍ର ବିଶ୍ୱାମିତ୍ର, ବିଶ୍ୱରେ ଯାହାର କେହି ମିତ୍ର ନାହାନ୍ତି ତାରି ନାମ ହେଉଛି ବିଶ୍ୱାମିତ୍ର। ତମେ ପୁଣି ତାକୁ ସମାଲୋଚନା କରୁଛ, ତାର କର୍ମକୁ ତୁମେ ସମାଲୋଚନା କରୁଛ। ମୁଁ ତମକୁ ଅଭିଶାପ ଦେଉଛି, ତମେ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହେବ। ପଞ୍ଚ ଗନ୍ଧର୍ବ ବିଶ୍ୱାମିତ୍ରଙ୍କର ପାଦକୁ ଧରିଲେ। କେତେବେଳେ ହୃଦୟ ତିନ୍ତିଲା ଦ୍ରବ ହେଲା ପାଷାଣ,
ହେଲା ପାଷାଣ।
ପଥର ସିନ୍ଧୁରେ ଦିଶିଲା ଅନେକ ସମୟ ଗତ ହେଇଗଲା, କଠୋର ହୃଦୟଟା ତରଳି ଯାଇଛି ବିଶ୍ୱାମିତ୍ରଙ୍କର। କହିଲେ ଠିକ ଅଛି ବାବା, ତମେ ଯଦି ଚାହୁଁଛ ମର୍ତ୍ତ୍ୟପୁର ରହିପାରିବନି, ମୁଁ ଅଭିଶାପ ଦେଉଛି, ପାଣ୍ଡବ ପାଞ୍ଚ ଭାଇଙ୍କ ଔରସରୁ ଦ୍ରୌପଦୀର ଗର୍ଭରୁ ପାଞ୍ଚ ପୁତ୍ର ରୂପରେ ତୁମେ ଜନ୍ମ ନେବ। ଯେଉଁଦିନ ବ୍ରାହ୍ମଣ ସନ୍ତାନ ହସ୍ତରେ ମୃତ୍ୟୁବରଣ କରିବା, ଆତ୍ମା ତୁମର ସଦ୍ଗତି ପାଇଯିବ। ସେଇ ହେଉଛନ୍ତି ଏଇ ପିଲାମାନେ। ଅଶ୍ୱତ୍ଥାମା ବ୍ରାହ୍ମଣ ସନ୍ତାନ, ତା ହସ୍ତରେ ମୃତ୍ୟୁବରଣ କରିଛନ୍ତି, ଆତ୍ମା ସଦ୍ଗତି ପ୍ରାପ୍ତି ହେଇଯାଇଛି। ଏ କଥା କହିବାର କାରଣ ଅଶ୍ୱତ୍ଥାମା କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି।
କୃଷ୍ଣ କହୁଛନ୍ତି,
କହିଲେ ସଖା, ଯେତେ ତୁମେ ମଥା ପିଟି କାନ୍ଦିଲେ ଆଉ ପୁତ୍ର ତୁମର ଫେରିବେ ନାହିଁ। ଏବେ ମୋ କର୍ତ୍ତବ୍ୟ ମତେ କରିବା ପାଇଁ ପଡ଼ିବ। ବ୍ରାହ୍ମଣ ବେଶକୁ ପ୍ରଭୁ କରିଲେ ଧାରଣ, ମୋ
ବାୟା ମନ ବାୟା ମନ,
ନିର୍ଘଣ୍ଟ କାନନ ମଧ୍ୟେ କହୁଛନ୍ତି ଜାଣ।
ବାୟା ମନ ବାୟା ମନ,
ଅଶ୍ୱତ୍ଥାମା ନିକଟରେ ଯାଇ ନ ମିଳିଲେ,
ବାୟା ମନ ବାୟା ମନ,
ରହ ରହ ବାଜୁଆଡ଼େ ଖୋଜି ନ ବୋଇଲେ।
ବାୟା।
ଯେଉଁ ଜଙ୍ଗଲ ଭିତରେ ଆପଣମାନେ ସମସ୍ତେ ପାଲା ଦେଖିଲେ, ପାଲା କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।